ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ଯଦି ଆପଣମାନେ ଏଇ ଦୁଇଟି ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣ ଜଣେ କିଷାନ ଭାଇ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଲେ। ତେବେ କହି ରଖୁଛି ଦର୍ଶକ ବନ୍ଧୁ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ଇନଷ୍ଟଲମେଣ୍ଟ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିସାରିଛି ସେତିକି ପର୍ଯ୍ୟନ୍ତ, ଆଉ ବାକି ରହିଥିବା ନବମ, ଦଶମର ଦୁଇଟି କିସ୍ତିରେ ଏବେ ଟଙ୍କା ମିଳିବାକୁ ଯାଉଛି। କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ ଯଦି ଆପଣଙ୍କର ପେଣ୍ଡିଂ ରହିଛି, ତାହେଲେ ଆପଣମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନାମ ଅଛି ଲିଷ୍ଟରେ, ଆପଣଙ୍କ ଟଙ୍କା ମିଳୁନାହିଁ, ତ ଏଇସବୁକୁ ନେଇ ଏକ ନୂଆ ଅପଡ଼େଟ୍ଟି ଆସିଛି। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ନୂଆ ପୋର୍ଟାଲ ତିଆରି ହେଇଛି। ତ ଆପଣଙ୍କର ଏବେ ଜମିର ପୋର୍ଟାଲକୁ ଏବେ ଭେରିଫାଇ କରାଯାଉଛି। ତ ଜମିର ଯେଉଁ ପ୍ଲଟ୍ ନମ୍ବର ରହିଛି, ଜମିର ପ୍ଲଟ୍ ନମ୍ବରକୁ ନେଇ ପୋର୍ଟାଲରେ ଭେରିଫାଇ କରାଯାଉଛି। ତାପରେ ଯଦି ପ୍ରକୃତ ହିତଗ୍ରାହୀ ରହିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ଯେଉଁମାନଙ୍କୁ ପେଣ୍ଡିଂ ରହିଛନ୍ତି, ତ ସେମାନଙ୍କୁ ନେଇ ଏଇଭଳି କିଛି ସିଚୁଏସନ୍ ଏବେ ସାମ୍ନାକୁ ଆସିଛି। ତା ସହିତ କହି ରଖୁଛି, କେଉଁମାନଙ୍କୁ ଟଙ୍କା ମିଳିବ ଭଲ ଭାବରେ ଜାଣିଛନ୍ତି। ଯଦି ଆପଣମାନଙ୍କୁ କିସ୍ତି କିସ୍ତି କରି ଟଙ୍କା ମିଳୁଛି, ତ ନବମ କିସ୍ତିରେ ଯଦି ଟଙ୍କା ମିଳିଛି, ତାହେଲେ ନେକ୍ସଟ ବାଇ ଆପଣଙ୍କୁ ଦଶମ କିସ୍ତିରେ ଟଙ୍କା ମିଳିପାରିବ। ତାପରେ ରହିଲା ଆପଣଙ୍କର ଯେଉଁ ନାମ ଅଛି ଲିଷ୍ଟରେ, ଯେ ବହୁତ ସାରା କମ୍ପ୍ଲେନ୍ କରୁଛନ୍ତି, ଆମର ପେଣ୍ଡିଂ ଦେଖାଉଛି, କାହିଁକି ଆମକୁ ଟଙ୍କା ମିଳୁନାହିଁ। ତ ଏମିତି କିଛି ଇସ୍ୟୁ ସାମ୍ନାକୁ ଆସିଛି, ଯାହାର ଏକ ନୂଆ ଲିଷ୍ଟଟି ଆସିଛି। pmkisan.gov.in ଯାଇ ଆପଣ ସର୍ଚ୍ଚ କରନ୍ତୁ, ବେନିଫିଟ୍ ଲିଷ୍ଟ ଲେଖା ହେଇଥିବ। ତ ସେଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେଇ ଚେକ୍ କରିନିଅନ୍ତୁ। ତ ସେଠି ଆପଣ ଯଦି ଆଧାର କାର୍ଡ଼ ନମ୍ବରରେ ଆପଣଙ୍କର ନାମଟିଏ ରହିଛି, ତାହେଲେ ଆପଣଙ୍କୁ ଟଙ୍କା କମ୍ପଲସରି ମିଳିବ, କାରଣ ଆପଣ ଜଣେ ପ୍ରକୃତରେ ହିତଗ୍ରାହୀ ବୋଲି ସେଠି ପ୍ରୁଭ୍ ହୋଇଯାଉଛି। ତ ଏହାକୁ ଆପଣ ଦେଖିବାକୁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାହା ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତଳେ ଥିବା ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କର ଡାଇରେକ୍ଟଲି ଆଧାର କାର୍ଡ଼ ନମ୍ବର ଦେବେ, ବେନିଫିଟ୍ ଲିଷ୍ଟ ଆସିବ, ସେଠି ଆପଣ ଦେଇକି ଚେକ୍ କରିପାରିବେ। ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।